Hello my dear students, welcome to my YouTube channel Education Trap. ପିଲାମାନେ, ଯେଉଁ ପିଲାମାନେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପିଲା ବର୍ତ୍ତମାନ ପାଠ ପଢ଼ୁଛ, ସେମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରୁ ଅବକାଶକାଳୀନ ଗୃହକାର୍ଯ୍ୟ ତୁମମାନଙ୍କୁ ଦିଆଯାଇଛି ଏବଂ ଗ୍ରୀଷ୍ମ ଛୁଟିରେ ତୁମେ ଏଇ ବିଷୟଭିତ୍ତିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦିଆଯାଇଥିଲା ଏବଂ ଯେଉଁଟାକି ଅଛି ଭାଷା, ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ତେଣୁ ତା ପୂର୍ବରୁ ଆମେ ଭାଷା, ଇଂରାଜୀ, ଗଣିତ ଏବଂ ବିଜ୍ଞାନ ୟାକୁ ଆମେ ଆଲୋଚନା କରିସାରିଛନ୍ତି ଯେ କେମିତି ଭାବରେ ତୁମେ ଏଇ ଅବକାଶକାଳୀନ ଗୃହ କାର୍ଯ୍ୟକୁ ତୁମେ ସମ୍ପନ୍ନ କରିବ। ଆଜି ଆମେ ସାମାଜିକ ବିଜ୍ଞାନ, ତେଣୁ ସେଥିରେ ଯେଉଁ କାର୍ଯ୍ୟ ତୁମକୁ ଦିଆଯାଇଛି ତାକୁ କେମିତି ଭାବରେ ତୁମେ ସମାଧାନ କରିବ ଆଜି ଏଇ ଭିଡ଼ିଓରେ ତୁମେ ଜାଣିପାରିବ। ତାହେଲେ ଯିବା କୌଣସି ପ୍ରଶ୍ନକୁ ଦେଖିବା ସାମାଜିକ ବିଜ୍ଞାନରେ। ଦେଖ, ସାମାଜିକ ବିଜ୍ଞାନରେ ଅଛି ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ, ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। ତେଣୁ କ'ଣ ଅଛି ଏଠି ତୁମେ ଯେ ଧାର୍ମିକ ସ୍ଥଳ ହେଉ ବା ଐତିହାସିକ ସ୍ଥଳ ହେଉ କିମ୍ବା ସର୍ବସାଧାରଣ ସ୍ଥଳ, ୟା ବିଷୟରେ ତୁମେ ତଥ୍ୟ ଲେଖିବ। ଏବଂ ଦ୍ୱିତୀୟରେ ଅଛି କ'ଣ ଯେ ଏକକ ଓ ଯୌଥ ପରିବାରର ସମ୍ବନ୍ଧରେ ତୁଳନା କରିବେ। ତେଣୁ ତୁଳନା ଡିଫରେନ୍ସ ତାର କରିବ ଯେ ଏକକ ପରିବାର ଏବଂ ଯୌଥ ପରିବାର। ତାପରେ ଅଛି ଆମ ଦେଶର ରାଜ୍ୟଗୁଡ଼ିକର ନାମ ଏବଂ ସେଗୁଡ଼ିକର ରାଜଧାନୀ, ରାଜ୍ୟଗୁଡ଼ିକର ନାମ ଏବଂ ସେମାନଙ୍କର ରାଜଧାନୀ ଗୁଡ଼ିକ ଲେଖିବେ। ଏବଂ ଚତୁର୍ଥରେ ଅଛି ଆମ ଦେଶର ମାନଚିତ୍ର ଅଙ୍କନ କରିବେ। ତାହେଲେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ଯେ ପିଲାମାନେ ଆଜି ତୁମମାନଙ୍କ ପାଇଁ ଗୋଟିଏ ଐତିହାସିକ ସ୍ଥଳ ୟା ବିଷୟରେ ମୁଁ ତୁମର କିଛି ତଥ୍ୟ ତୁମ ଉପରେ ଉପସ୍ଥାପନ କରୁଛି, ତେଣୁ ତୁମେ ତାକୁ ଦେଖିନିଅ। କପିଳାସ ଶିବ ମନ୍ଦିର। କପିଳାସ ଶିବ ମନ୍ଦିର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ମହାଦେବ ମନ୍ଦିର। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। କପିଳାସ ପର୍ବତ ଓଡ଼ିଶା ରାଜ୍ୟର ଢେଙ୍କାନାଳ ସହରର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହା ଢେଙ୍କାନାଳ ସହରଠାରୁ 26 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏହା ସମୁଦ୍ର ପତ୍ତନଠାରୁ 2239 ଫୁଟ ଉଚ୍ଚରେ ଅବସ୍ଥିତ। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଦୁଇଟି ରାସ୍ତା ଦେଇକି ଯାଇହୁଏ। 1352 ପାହାଚ ଚଢ଼ି ଅଥବା ବାରବାଙ୍କି ଘାଟି ରାସ୍ତା ଦ୍ୱାରା 8 କିଲୋମିଟର ରାସ୍ତା ଦେଇ ଅନାୟାସରେ ମନ୍ଦିର ଉପରକୁ ଯାଇହୁଏ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ଏହି ମନ୍ଦିରକୁ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଇଥିଲେ। ଏହାର ବାମ ପାର୍ଶ୍ୱରେ ପୟମାର୍ଥ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମରୀଚି କୁଣ୍ଡ ଅବସ୍ଥିତ। ଏହାର ଜଗମୋହନ କାଠରେ ତିଆରି। ମହାଦେବଙ୍କ ବ୍ୟତୀତ ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ, ଶ୍ରୀରାମ ଓ ଗଙ୍ଗା ମାତାଙ୍କର ମନ୍ଦିର ମଧ୍ୟ ଅବସ୍ଥିତ। ଶ୍ରୀ ଜଗନ୍ନାଥଙ୍କୁ ପାର୍ଶ୍ୱ ଦେବତା ଭାବେ ଅବସ୍ଥାପିତ। ଚନ୍ଦ୍ରଶେଖରଙ୍କ ବ୍ୟତୀତ ଏଠାରେ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ସ୍ଥାନୀୟ ଲୋକମାନଙ୍କ ଅନୁସାରେ ବିଶ୍ୱନାଥ ମନ୍ଦିର ଚନ୍ଦ୍ରଶେଖରଙ୍କ ମନ୍ଦିରଠାରୁ ଆହୁରି ପୁରୁଣା, ସେଥିପାଇଁ ଏହାକୁ ବୁଢ଼ାଲିଙ୍ଗ ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ଓଡ଼ିଶାର କୈଳାସ ମଧ୍ୟ କୁହାଯାଏ। ଏହାର ଇତିହାସକୁ ଯଦି ଆମେ ଦେଖିବା, କପିଳାସ ବାବଦରେ ଅନେକ କିମ୍ବଦନ୍ତୀ ରହିଛି। ଏହାକୁ ଶିବଙ୍କର ଦ୍ୱିତୀୟ କୈଳାସ କୁହାଯାଉଥିବା ବେଳେ ମର୍ତ୍ତ୍ୟରେ ଦେବତାମାନେ ଏଠାରେ ସଭା କରୁଥିବାର ମଧ୍ୟ ପୁରାଣରୁ ଜଣାଯାଏ। ଏଠାରେ କପିଳ ମୁନିଙ୍କ ଆଶ୍ରମ ଥିଲା ବୋଲି ଏହାକୁ କପିଳଙ୍କ ଉଆସ ବା କପିଳାସ ବୋଲି କୁହାଯାଏ। ଆହୁରି ମଧ୍ୟ ତ୍ରେତୟା ଯୁଗ ବେଳେ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିବା ପରେ ବାଲ୍ମୀକି ଆଶ୍ରମରେ ଲବ ଓ କୁଶଙ୍କ ସହ ରହୁଥିବା ସ୍ଥାନ ମଧ୍ୟ ଏଠାରେ ରହିଛି ବୋଲି ବିଶ୍ୱାସ କରାଯାଉଛି। କିମ୍ବଦନ୍ତୀ କୁହେ ମୟୂରଭଞ୍ଜର ରାଜା ପ୍ରତାପ ଦେବ ଥରେ ଅଜାଣତରେ ବ୍ରହ୍ମହତ୍ୟା ପାପ କଲେ। ଏଥିରୁ ମୁକ୍ତି ପାଇବା ପାଇଁ କପିଳାସ ପର୍ବତ ଉପରେ ତପସ୍ୟା କଲେ। ସେଥିପାଇଁ ଏକ ମଣ୍ଡପ ତିଆରି ହୋଇଥିଲା। ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଶିଖରେଶ୍ୱରଙ୍କ ଶରଣାଗତ ହୋଇଥିଲେ। ତପସ୍ୟା ପୀଠ ନିକଟରେ ପର୍ବତର ଶିଖର ଦେଶରେ ଏକ ପଥର ଅଛି, ଯାହା ଉପରେ ଆଘାତ କଲେ ଭିତରଟି ଫମ୍ପା ଥିବା ପରି ଶବ୍ଦ ଶୁଣାଯାଏ। ଭ୍ରମଣ ସମୟ। ଏଠାକୁ ଯେକୌଣସି ସମୟରେ ଯିବାର ଅସୁବିଧା ନଥିଲେ ମଧ୍ୟ କାର୍ତ୍ତିକ ମାସ ଓ ଶ୍ରାବଣ ମାସ ବୁଲିବାର ପ୍ରକୃଷ୍ଟ ସମୟ। ମେଘୁଆ ପାଗ ତଥା ଶୀତଦିନେ କପିଳାସ ହିମାଳୟ ପାର୍ବତ୍ୟାଞ୍ଚଳର ଭ୍ରମ ସୃଷ୍ଟି କରେ। କପିଳାସ ମନ୍ଦିର ସମ୍ବନ୍ଧରେ ଏତେ କଥା ଜାଣିଲା ପରେ ନିଶ୍ଚିତ ଭାବରେ କପିଳାସ ମନ୍ଦିର ଦେଖିବାକୁ ତୁମକୁ ଇଚ୍ଛା ହେଉଥିବ। ତାହେଲେ ଦେଖ, ଇଏ ହେଉଛି କପିଳାସ ମନ୍ଦିର, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଯଦି କେବେ ସମୟ ହେଉଛି ତାହେଲେ ବାପା ମାଆଙ୍କ ସହିତ ସେଠି ବୁଲିବାକୁ ନିଶ୍ଚିତ ଭାବରେ ଯାଅ। ତାହେଲେ ପିଲାମାନେ, ଆମେ ଐତିହାସିକ ସ୍ଥଳ କପିଳାସ ମନ୍ଦିର ୟା ବିଷୟରେ ବହୁତ କିଛି ତଥ୍ୟ ତୁମେ ଜାଣିଲ ଏବଂ ତାକୁ ତୁମେ ମଧ୍ୟ ଉପସ୍ଥାପନ କରିପାରିବ ବା ଲେଖିପାରିବ। ବର୍ତ୍ତମାନ ଆମେ ଦେଖିବା ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ତେଣୁ ଏକକ ପରିବାର ଏବଂ ଯୌଥ ପରିବାର ୟା ଭିତରେ ଗୋଟେ ତୁଳନା ମୁଁ ତୁମ ପାଇଁ ଲେଖିଦେଇଛି ଏବଂ ତୁମେ ଚାହିଁଲେ ଅଧିକ ମଧ୍ୟ ତା ଭିତରେ ଯୋଡ଼ି ପାରିବ। ତାହେଲେ ଦେଖିନିଅ।
ଦେଖ, ଏକକ ପରିବାର ଏବଂ ଯୌଥ ପରିବାର। ଏକକ ପରିବାରରେ ସାଧାରଣତଃ ବାପା, ମା ଏବଂ ସେମାନଙ୍କର ସନ୍ତାନମାନେ ଥାଆନ୍ତି। ତେଣୁ ବାପା, ମା ଏବଂ ସନ୍ତାନମାନ ଏମାନଙ୍କୁ ନେଇ ଆମର ଏକକ ପରିବାର ଗଠିତ। କିନ୍ତୁ ଯୌଥ ପରିବାର ଦେଖ, ଯୌଥ ପରିବାରରେ ବାପା, ମା ଏବଂ ସେମାନଙ୍କର ସନ୍ତାନମାନଙ୍କ ସହିତ ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା ଇତ୍ୟାଦି ମିଳିମିଶି ରହିଥାନ୍ତି। ତେଣୁ ଏହାକୁ ଆମେ ଯୌଥ ପରିବାର ବୋଲି କହିବା ଏବଂ ଯଦି କେବଳ ବାପା, ମା ଏବଂ ସେମାନଙ୍କର ସନ୍ତାନ, ତାକୁ ଆମେ ଏକକ ପରିବାର ବୋଲି କହିବା। ତେଣୁ ଇଏ ହେଉଛି ଆମର ମୁଖ୍ୟ ଏକକ ପରିବାର କାହାକୁ କୁହାଯାଏ, ଯୌଥ ପରିବାର କାହାକୁ, ସମସ୍ତେ ମିଳିମିଶି ରହିବାକୁ ଆମେ ଯୌଥ ପରିବାର ବୋଲି କହୁଛେ। ତାହେଲେ ଆଉ କ'ଣ ଫରକ ରହୁଛି ଦେଖ, ଯେ ଏକକ ପରିବାରରେ ପିଲାଟିଏ ଜନ୍ମ ହେଲେ ସେ କେବଳ ବାପା ମାଆଙ୍କ ସ୍ନେହ ପାଇଥାଏ, କାହିଁକିନା ଏଇ ପରିବାରରେ ଆଉ କେହି ନଥାନ୍ତି, କେବଳ ବାପା ମା ହିଁ ଥାଆନ୍ତି। ତେଣୁ ଯାହା ସ୍ନେହ, ଶ୍ରଦ୍ଧା, ଆଦର ଯାହା କରିବେ ସେ କେବଳ ସେଇ ବାପା ମାଆଙ୍କ ଠାରୁ ଶିଖେ। ତେଣୁ ବାପା ମା ଯଦି ଭଲ କହିବେ ଭଲ ଶିଖିବ, ଖରାପ କହିଲେ ଖରାପ ଶିଖିବ। ତେଣୁ ବାପା ମାଆଙ୍କ ସହିତ ସନ୍ତାନଟି ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇଥାଏ। କିନ୍ତୁ ଯୌଥ ପରିବାରରେ କ'ଣ ହୁଏ ଦେଖ, ଯେ ଯୌଥ ପରିବାରରେ ପିଲାଟିଏ ଜନ୍ମ ହେଲେ ସେ ସମସ୍ତଙ୍କର ସ୍ନେହ ଆଦର ପାଇଥାଏ। ତେଣୁ ସମସ୍ତେ ଭଲ କଥା ଶିଖାନ୍ତି, ସମସ୍ତଙ୍କ ଠାରୁ ବିଭିନ୍ନ ଗୁଣ ମଧ୍ୟ ସେ ଶିଖିଥାଏ। ତେଣୁ ସମସ୍ତେ ତାଙ୍କୁ ସ୍ନେହ ଆଦର କରିଥାନ୍ତି। ତୃତୀୟରେ, ସମସ୍ୟା ଆସିଲେ ଏକାକୀ ସମାଧାନ କରିବାକୁ ପଡ଼େ। ତେଣୁ ଯେତେବେଳେ କୌଣସି ସମସ୍ୟା ସେ ପରିବାର ଭିତରେ ଦେଖାଦେଲା, ତାହେଲେ ସେଠିର ଘରର ମୁଖ୍ୟ ଯିଏ କିଏ ନାଇଁ ବାପା ଏବଂ ମା, ସେମାନଙ୍କୁ ହିଁ ସମସ୍ୟା ସମାଧାନ କରିବାକୁ ପଡ଼େ, କେହି ପାଖକୁ ଆସନ୍ତି ନାହିଁ। କିନ୍ତୁ ଯୌଥ ପରିବାରରେ କ'ଣ ହେଉଛି, ସମସ୍ୟା ଆସିଲେ ସମସ୍ତେ ସମାଧାନ ପାଇଁ ଲାଗି ପଡ଼ନ୍ତି। କାହିଁକିନା ଏଠି କିଏ କିଏ ଅଛନ୍ତି? ବାପା, ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା ସମସ୍ତେ ଆସନ୍ତି। ତେଣୁ ଯାହା ସମସ୍ୟା ଆସିଲା ତା ପରିବାରର ସମସ୍ୟା ଭାବି ସମସ୍ତେ ଲାଗି ପଡ଼ନ୍ତି ଏବଂ ତାର ସମାଧାନ ମଧ୍ୟ କରିଥାନ୍ତି। ତେଣୁ ଏକକ ପରିବାରରେ ସେଇଟା ଅସୁବିଧା ହେଇଥାଏ, କିନ୍ତୁ ଯୌଥ ପରିବାରରେ ସେଇଟା ସୁବିଧା ହେଇଥାଏ। ଚତୁର୍ଥରେ, ପରିବାର ଉପରେ ଆର୍ଥିକ ବୋଝ ଅଧିକ ହୋଇଥାଏ। ଯଦି କୌଣସି କାର୍ଯ୍ୟ ଯଦି ପଡ଼ିଲା, କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଉ, ପାଠ ପଢ଼ିବା ସମସ୍ୟା ହେଉ, ଯାହା କିଛି ଖର୍ଚ୍ଚ ଆସିଲା, ସେ ଆର୍ଥିକ ବୋଝଟା କ'ଣ ହେଉଛି ନାଇଁ ସେଇ ପରିବାର ଉପରେ ହିଁ ପଡ଼ିଥାଏ। କାହିଁକିନା ସେଠି ବାପା ମା ଅଛନ୍ତି, ସେମାନଙ୍କୁ ହିଁ ସମାଧାନ କରିବାକୁ ପଡ଼େ, ପଇସା କେଉଁଠୁ ଆସିବ। କିନ୍ତୁ ଯୌଥ ପରିବାରରେ କ'ଣ ହୁଏ, ପରିବାର ସମସ୍ତ ସଦସ୍ୟ ମିଶି ଆର୍ଥିକ ବୋଝକୁ ଲାଘବ କରେଇଥାନ୍ତି। ତେଣୁ ସମସ୍ତେ ଯେହେତୁ ଅଛନ୍ତି, ତେଣୁ ସମସ୍ତଙ୍କର ସିଏ ହେଲା ଦାୟିତ୍ୱ। ତେଣୁ ସମସ୍ତେ ଲାଗିପଡ଼ି ସେ ଆର୍ଥିକ ବୋଝକୁ ସେମାନେ କମ୍ କରେଇଥାନ୍ତି ବା ସମସ୍ତେ ଭାଗ ବାଣ୍ଟିକିନା ତାକୁ ସମାଧାନ କରିନିଅନ୍ତି। ପାଞ୍ଚରେ, ଏକକ ପରିବାରରୁ ପିଲାଟି କମ୍ ଶିଖିବାର ସୁଯୋଗ ପାଏ, କାହିଁକିନା ଏଇ ପରିବାରରେ କେହି ନାହାନ୍ତି, କେବଳ ବାପା ମା ହିଁ ଅଛନ୍ତି। ତେଣୁ କିନ୍ତୁ ଯୌଥ ପରିବାରରେ ପିଲାଟି ଅନେକ ଭଲ ଗୁଣ ଶିଖିବାର ସୁଯୋଗ ପାଇଥାଏ। ଅନେକ ଭଲ ଗୁଣ କ'ଣ ପାଇଁ ନା ଏଟା ବିଭିନ୍ନ ସଦସ୍ୟ ଅଛନ୍ତି, ସମସ୍ତଙ୍କର ଦକ୍ଷତା ଅଲଗା ଅଲଗା ଅଛି, ତେଣୁ ସେମାନଙ୍କର ଭଲ ଗୁଣ ସବୁ ଅଛି। ତେଣୁ ସେଇ ଭଲ ଗୁଣ ଗୁଡ଼ିକ ଏବଂ ସେମାନଙ୍କର ଦକ୍ଷତା ଗୁଡ଼ିକ ପିଲାଟି ଶିଖିବାର ସୁଯୋଗ ପାଇଥାଏ। ତାହେଲେ ତୁମେ ଚିନ୍ତା କର ପିଲାମାନେ, ଯେ ଏକକ ପରିବାର ଏବଂ ଯୌଥ ପରିବାର, ଏଇ ଦୁଇଟା ପରିବାରରୁ ତୁମେ ଯେଉଁ ପରିବାରରେ ବାସ କରୁଛ ସେଇଟା ଏକକ ପରିବାର ନା ଯୌଥ ପରିବାର? ଯଦି ଏକକ ପରିବାରରେ ବାସ କରୁଥାଅ, ତାହେଲେ ଯୌଥ ପରିବାର ଯେଉଁ ସୁଯୋଗ ଗୁଡ଼ିକ ଅଛି ତୁମେ ତାକୁ ହାତ ଛଡ଼ା କରୁଛ। ଯଦି ଯୌଥ ପରିବାରରେ ଅଛ ତାହେଲେ ତ ବହୁତ ଭଲ କଥା। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ୟାର ଫରକ ତୁମେ ଜାଣିପାରିଲ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀ ଲେଖିବେ। ତାହେଲେ ଆମର କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଏବଂ ସେମାନଙ୍କର ରାଜଧାନୀ। ଯେମିତି ଆମର ଓଡ଼ିଶା ହେଲା ରାଜ୍ୟ, ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ସେଇଭଳି ସମସ୍ତ ରାଜ୍ୟ ଏବଂ ତାର ରାଜଧାନୀ ଗୁଡ଼ିକର ଆମେ ନାମ ଲେଖିବା। ତାହେଲେ ଦେଖିନିଅ, ଦେଖ ତୁମ ଖାତାରେ ରାଜ୍ୟ ଏବଂ ରାଜଧାନୀର ନାମ ଏମିତି ଲେଖିବ। ରାଜ୍ୟ, ରାଜଧାନୀ। ରାଜ୍ୟ ଉପରେ ଲେଖିବା ଆମେ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର। ବିହାର, ତାର ରାଜଧାନୀ ପାଟଣା। ପଶ୍ଚିମବଙ୍ଗ, ତାର ରାଜଧାନୀ କୋଲକାତା। ଝାଡ଼ଖଣ୍ଡ, ତାର ରାଜଧାନୀ ରାଞ୍ଚି। ବର୍ତ୍ତମାନ ଦେଖ ପଞ୍ଚମରେ ଆସାମ ଏବଂ ତାର ରାଜଧାନୀ ଦିସପୁର। ଛଅରେ ଅରୁଣାଚଳ ପ୍ରଦେଶ, ରାଜଧାନୀ ଇଟାନଗର। ସାତରେ ଆନ୍ଧ୍ରପ୍ରଦେଶ, ରାଜଧାନୀ ହାଇଦ୍ରାବାଦ। ଆଠରେ କେରଳ, ରାଜଧାନୀ ତିରୁଅନନ୍ତପୁରମ। ତାମିଲନାଡ଼ୁ ଚେନ୍ନାଇ। 10ରେ ହେଲା କର୍ଣ୍ଣାଟକର ହେଲା ବାଙ୍ଗାଲୋର। 11ରେ ଗୁଜୁରାଟ, ଗାନ୍ଧୀନଗର ଏବଂ 12ରେ ହିମାଚଳ ପ୍ରଦେଶ, ସିମଳା। 13ରେ ମହାରାଷ୍ଟ୍ରର ମୁମ୍ବାଇ। 14ରେ ପଞ୍ଜାବ, ତା ରାଜଧାନୀ ଚଣ୍ଡିଗଡ଼। 15ରେ ତେଲେଙ୍ଗାନା, ରାଜଧାନୀ ହାଇଦ୍ରାବାଦ। 16ରେ ମିଜୋରାମ, ରାଜଧାନୀ ଆଇଜଲ। 17ରେ ମଣିପୁର, ରାଜଧାନୀ ଇମ୍ଫାଲ। 18ରେ ମଧ୍ୟପ୍ରଦେଶ, ତାର ରାଜଧାନୀ ଭୋପାଳ। ବର୍ତ୍ତମାନ 19 ନମ୍ବର ତ୍ରିପୁରା, ରାଜଧାନୀ ଅଗରତାଲା। 20 ସିକିମ, ରାଜଧାନୀ ଗାଙ୍ଗଟକ।
21 ରାଜସ୍ଥାନ, ରାଜଧାନୀ ଜୟପୁର। 22 ନାଗାଲାଣ୍ଡ, ରାଜଧାନୀ କୋହିମା। 23 ଉତ୍ତରପ୍ରଦେଶ, ରାଜଧାନୀ ଲକ୍ଷ୍ନୌ। 24 ଉତ୍ତରାଖଣ୍ଡ, ରାଜଧାନୀ ଡେରାଡୁନ। 25 ଛତିଶଗଡ଼, ରାଜଧାନୀ ରାୟପୁର। 26 ହରିୟାଣା, ରାଜଧାନୀ ଚଣ୍ଡିଗଡ଼। 27 ମେଘାଳୟ, ରାଜଧାନୀ ଶିଲଂ। 28 ଗୋଆ ଏବଂ ତା ରାଜଧାନୀ ପାଣାଜୀ। ବର୍ତ୍ତମାନ ଶେଷ ପ୍ରଶ୍ନ, ଆମ ଦେଶର ମାନଚିତ୍ର ଅଙ୍କନ କରିବେ। ଆମ ଦେଶର ନାମ କ'ଣ? ଯେ ଆମ ଦେଶର ନାମ ହେଉଛି ଭାରତ। ତେଣୁ ଭାରତର ମାନଚିତ୍ର ଆମେ ଅଙ୍କନ କରିବା। ତାହେଲେ ପିଲାମାନେ ଦେଖ, ଅତି ସହଜ ଭାବରେ କେମିତି ଭାବରେ ତୁମେ ଭାରତ ମାନଚିତ୍ରକୁ ଅଙ୍କନ କରିବ ଏବଂ ଅଙ୍କନ କରିବାର ଟ୍ରିକ୍ କେମିତି, ତାକୁ ତୁମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖିନିଅ।
ତାହେଲେ ପିଲାମାନେ, ଯେ ସାମାଜିକ ବିଜ୍ଞାନ ଯେଉଁ ଅବକାଶକାଳୀନ ଗୃହକାର୍ଯ୍ୟ ଥିଲା ତାକୁ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ତାକୁ ମଧ୍ୟ ଶୀଘ୍ର ଶୀଘ୍ର କରିନିଅ ଏବଂ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମ ସାର୍ଙ୍କ ପାଖକୁ ପଠାଇ ଦିଅ। ଯଦି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ନାହିଁ ବା ମୋବାଇଲର ସୁବିଧା ନାହିଁ, ତାହେଲେ ତୁମେ ତାକୁ ଗୃହକାର୍ଯ୍ୟକୁ କରିଥାଅ ଏବଂ ଯେତେବେଳେ ବିଦ୍ୟାଳୟ ଖୋଲିବ ସେତେବେଳେ ନେଇ ତୁମ ସାର୍ଙ୍କୁ ତୁମେ ଦେଖାଇବ। ତାହେଲେ ଠିକ୍ ଅଛି, ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚିପାରିବ। ତେଣୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.